ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ଶିରିଡ଼ି ସାଇବାବା ମନ୍ଦିରରେ କଳସ ଯାତ୍ରା ସମାପନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକଠାରେ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ମାନସିକଧାରୀଙ୍କ ମାନସିକ ପୂରଣ ପାଇଁ କଳସ ଯାତ୍ରା କରାଯାଇଛି। ଏଠାରେ ଶତାଧିକ ପୁରୁଷ ମହିଳାମାନେ ମିଳିତ ଭାବରେ ଆୟୋଜିତ ହୋଇଥିବା ଏହି କଳସ ଶୋଭାଯାତ୍ରାକୁ ପୂର୍ଣ୍ଣାହୁତି କରାଯାଇଛି। ଶତାଧିକ ଭକ୍ତ ଅନ୍ନପ୍ରସାଦ ସେବନ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।